ବର୍ତ୍ତମାନ କୁକୁଡ଼ା ପାଳନ ଏକ ଭଲ ବୃତ୍ତି ପାଲଟିଛି। ବିଭିନ୍ନ ବ୍ରିଡର କୁକୁଡ଼ା ପାଳନ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ତେବେ ଝାଡ଼ଖଣ୍ଡରେ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏହି ବୃତ୍ତି ଦ୍ରୁତଗତିରେ ଅତିରିକ୍ତ ଆୟର ଏକ ପ୍ରମୁଖ ଉତ୍ସ ପାଲଟିବାରେ ଲାଗିଛି। ଗ୍ରାମୀଣ ଅର୍ଥନୀତିରେ ଏହାର ଭୂମିକା ନିରନ୍ତର ସୁଦୃଢ଼ ହେଉଛି। କମ୍ ନିବେଶ, କମ୍ ବିପଦ ଏବଂ ଶୀଘ୍ର ଲାଭ ହେତୁ ଚାଷୀମାନେ ଏବେ ପାରମ୍ପରିକ ଚାଷ ସହିତ କୁକୁଡ଼ା ପାଳନକୁ ପ୍ରାଥମିକତା ଦେଇଛନ୍ତି। ତଥାପି ସଠିକ୍ ପ୍ରଜାତିର କୁକୁଡ଼ା ଚୟନ କରିବା ପ୍ରାୟତଃ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଝାଡ଼ଖଣ୍ଡର ଚାଷୀମାନେ ଚାରି ପ୍ରଜାତିର କୁକୁଡ଼ା ଅଧିକ ପ୍ରାଧାନ୍ୟ ଦିଅନ୍ତି। ଏହି କୁକୁଡ଼ା ଅଧିକ ଅଣ୍ଡା ଦେବା ସହ ଚାଷୀଙ୍କୁ ଭଲ ଆୟ କରିବାରେ ସାହାଯ୍ୟ କରେ। ହାଜାରିବାଗର ପଶୁପାଳନ ତାଲିମ ପ୍ରତିଷ୍ଠାନର ବିଶେଷଜ୍ଞଙ୍କ କହିବା ଅନୁସାରେ, ଝାଡ଼ଖଣ୍ଡର ଜଳବାୟୁରେ କିଛି ପ୍ରଜାତିର ଅଣ୍ଡା ସର୍ବୋତ୍ତମ ଫଳାଫଳ ଦେଇଥାଏ। ଏହି ଜଳବାୟୁରେ ସବୁଠାରୁ ନିର୍ଭରଯୋଗ୍ୟ ପ୍ରଜାତି ହେଉଛି ଲେଗହର୍ନ। ଏହି କୁକୁଡ଼ା 260ରୁ 300 ଅଣ୍ଡା ଦିଏ ଏବଂ ସୀମିତ ଖାଦ୍ୟ ସହିତ ମଧ୍ୟ ଭଲ ଉତ୍ପାଦନ କରନ୍ତି। ଏହାଛଡ଼ା ଗ୍ରାମପ୍ରିୟା କୁକୁଡ଼ା ମଧ୍ୟ କ୍ରମଶଃ ଲୋକପ୍ରିୟ ହେବାରେ ରହିଛି। ଏହି କୁକୁଡ଼ା ବାର୍ଷିକ ପ୍ରାୟ 200ରୁ 230 ଅଣ୍ଡା ଦିଏ ଏବଂ ବଜାରରେ ଏହି କୁକୁଡ଼ାର ଦାମ ମଧ୍ୟ ଅଧିକ। ଏହାଛଡ଼ା ଝାଡ଼ଖଣ୍ଡରେ ବହୁଳ ମାତ୍ରାରେ ଚାଷ ହେଉଥିବା ବନରାଜ ପ୍ରଜାତିର କୁକୁଡ଼ା ଗ୍ରାମାଞ୍ଚଳମାନଙ୍କରେ ଅଣ୍ଡା ଏବଂ ମାଂସ ଉଭୟ ପାଇଁ ଉପଯୁକ୍ତ।